ଐଶ୍ୱରୀୟ ଶକ୍ତି ବିନା ମଣିଷ ବଞ୍ଚିପାରିବ ନାହିଁ, ସେ ଦେବତା ହୁଅନ୍ତୁ ଅବା ଦେବୀ। ମଣିଷର ସବୁଠାରୁ ବଡ଼ ଶକ୍ତି ହେଉଛି ଈଶ୍ୱରଙ୍କ ପ୍ରତି ଗଭୀର ବିଶ୍ୱାସ। ଯେଉଁ ସମୟରେ ତାକୁ ଚତୁର୍ଦିଗ ଅନ୍ଧାର ଦେଖାଯାଏ, ସେହି ସମୟରେ ତା'ର ବିଶ୍ୱାସ ଟିକକ ହିଁ ତାକୁ ଆଲୋକ ଦେଖାଏ। ଖୁସି ମୁହୂର୍ତ୍ତରେ ଯଦି ବିପଦ ଘନେଇ ଆସେ, ସେ ବିପଦରୁ ଉଦ୍ଧାର କରିବ କିଏ? ସେ ହେଉଛି ଅନ୍ତର୍ନିହିତ ଆତ୍ମାରୁ ବାହାରୁଥିବା ଭାବର ବିଳାପ। ଆଉ ସେଇ ବିଳାପ ଶୁଣି ରହିପାରନ୍ତି ନାହିଁ ଶକ୍ତିରୂପିଣୀ ଜଗଜ୍ଜନନୀ ମା। ତେବେ ଆସନ୍ତୁ ଆଜି ଜନୈକ ଭାଇଙ୍କର ନିଜସ୍ୱ ଅନୁଭୂତିଟିଏ ଶୁଣିବା। 2017 ମସିହା ମାର୍ଚ୍ଚ ମାସର ଘଟଣା। ସେତେବେଳେ ପୁଅ ସିଦ୍ଧାର୍ଥ ତ୍ରିପୁରା ରାଜ୍ୟର ରାଜଧାନୀ ଅଗରତାଲା ସ୍ଥିତ ଜାତୀୟ ପ୍ରଯୁକ୍ତି ପ୍ରତିଷ୍ଠାନରେ ମେକାନିକାଲ ଇଞ୍ଜିନିୟରିଂରେ ବିଟେକ୍ ପ୍ରଥମ ବର୍ଷର ଛାତ୍ର। ମୋ ମା ଓ ବାପାଙ୍କ ଇଚ୍ଛା ହେଲା ନାତି କେମିତି କଲେଜରେ ପଢ଼ୁଛି, କେମିତି ହଷ୍ଟେଲରେ ରହୁଛି, ପଢ଼ାପଢ଼ି କେମିତି ଚାଲିଛି ଜାଣିବା ସହ ଅଗରତାଲା କେମିତି ସ୍ଥାନ ଓ ସେଠିକାର ଜଳବାୟୁ କିଭଳି ଅଛି ଦେଖି ଆସିବା। କେବଳ ସେତିକି ନୁହେଁ, ଆସାମର କାମାକ୍ଷା ଦେବୀଙ୍କ ଦର୍ଶନ କରିବାର ଆଗ୍ରହ ମଧ୍ୟ ତାଙ୍କ ଭିତରେ ରହିଥାଏ। ମା ବାପାଙ୍କର ଆଗ୍ରହକୁ ମୁଁ ଏଡ଼ାଇ ଯିବାକୁ ଚାହୁଁନଥିଲି। ତେଣୁ ଲଖନପୁରରୁ ବାହାରି ଝାରସୁଗୁଡ଼ା, କୋଲକାତା, ଗୌହାଟୀ ଦେଇ ଅଗରତାଲା ପହଞ୍ଚି ସେଠି ବୁଲାବୁଲି କରି ପୁଣି କୋଲକାତା ହେଇକି ଝାରସୁଗୁଡ଼ା ଫେରିବା ପାଇଁ ମୁଁ ଟ୍ରେନ୍ ଓ ଫ୍ଲାଇଟ୍ର ଅଗ୍ରିମ ଟିକେଟ୍ କାଟିଥିଲି। 2017 ମସିହା ମାର୍ଚ୍ଚ 14 ତାରିଖରେ ଝାରସୁଗୁଡ଼ାରୁ କର୍ମଭୂମି ଏକ୍ସପ୍ରେସ୍ ଟ୍ରେନ୍ରେ ଯାତ୍ରା ଆରମ୍ଭ କରିଥିଲୁ। ବାପା, ମା, ମୋର ପତ୍ନୀ ଓ ଭାଇର 12 ବର୍ଷୀୟ ପୁଅ ରୋନଲ ମିଶି ଆମେ 5 ଜଣ ଦୀର୍ଘ 30 ଘଣ୍ଟାର ଟ୍ରେନ୍ ଯାତ୍ରା ପରେ 15 ତାରିଖ ରାତିରେ ଗୌହାଟୀରେ ପହଞ୍ଚିଥିଲୁ। ଏକ ହୋଟେଲରେ ରାତ୍ରିଯାପନ କରିଥିଲୁ। ପରଦିନ କାମାକ୍ଷା ମନ୍ଦିର ଯାଇ ମାତା କାମାକ୍ଷା ଦେବୀଙ୍କ ଦିବ୍ୟ ଦର୍ଶନ କଲୁ ଏବଂ ସେହିଦିନ ଗୌହାଟୀ ସହର ବୁଲାବୁଲି କଲୁ। ତା ପରଦିନ ଗୌହାଟୀ ବିମାନ ବନ୍ଦରରୁ ଉଡ଼ାଜାହାଜରେ ଯାତ୍ରା କରି ଅଗରତାଲାରେ ପହଞ୍ଚିଲୁ। ପୁଅ ସିଦ୍ଧାର୍ଥ ସହିତ ଆମେ ସମସ୍ତେ ଅଗରତାଲା ସହରର ଜଗନ୍ନାଥ ମନ୍ଦିର ପରିସରରେ ଥିବା ଆବାସିକ ଗୃହରେ 2 ଦିନ ରହିଲୁ। ଏହି 2 ଦିନରେ ଆମେ ପୁଅର ଶିକ୍ଷାନୁଷ୍ଠାନ, ହଷ୍ଟେଲ ଦେଖିବା ସହ ଅଗରତାଲା ନିକଟରେ ଥିବା ନୀରମହଲ ଓ ବାଂଲାଦେଶ ସୀମାରେ ବୁଲାବୁଲି କରିଥିଲୁ। 19 ତାରିଖରେ ପୁଣି ଅଗରତାଲା ବିମାନ ବନ୍ଦରରୁ ଉଡ଼ାଜାହାଜରେ ଯାତ୍ରା କରି କୋଲକାତାରେ ପୂର୍ବାହ୍ନରେ ପହଞ୍ଚିଲୁ। ସେଠି ଗୋଟିଏ ଟ୍ୟାକ୍ସି ଭଡ଼ା କରି କାଳୀଘାଟରେ ଦେବୀ କାଳୀଙ୍କ ଦର୍ଶନ ପରେ କୋଲକାତା ସହରର କିଛି ଦର୍ଶନୀୟ ସ୍ଥାନ ବୁଲାବୁଲି କରି ବାପା, ମା, ପତ୍ନୀ, ରୋନଲ ଓ ମୁଁ କିଛି ଜିନିଷପତ୍ର କିଣାକିଣି ପାଇଁ ସନ୍ଧ୍ୟାରେ କୋଲକାତାର ଗହଳିପୂର୍ଣ୍ଣ ନ୍ୟୁ ମାର୍କେଟରେ ପହଞ୍ଚିଲୁ। କିନ୍ତୁ ସେହି ରାତିରେ ହାଉଡ଼ା ରେଳ ଷ୍ଟେସନରୁ ଆମକୁ ଟ୍ରେନ୍ ଯୋଗେ ଝାରସୁଗୁଡ଼ା ଫେରିବାକୁ ଥିବାରୁ ଆମେ ସମସ୍ତେ ବ୍ୟଗ୍ରତା ଭିତରେ ବିଭିନ୍ନ ଜିନିଷ କିଣିବା ଭିତରେ ବ୍ୟସ୍ତ ରହିଲୁ। କିଣାକିଣି କରିବାର କିଛି ସମୟ ପରେ ଆମେ ରୋନଲକୁ ଆଉ ଦେଖିବାକୁ ପାଇଲୁ ନାହିଁ। ପିଲାଟା କୁଆଡ଼େ ଗଲା? ସେହି ସମୟରେ ନ୍ୟୁ ମାର୍କେଟରେ ପ୍ରବଳ ଭିଡ଼। ସେଇ ଭିଡ଼ ଭିତରେ ରୋନଲକୁ ଖୋଜିବୁ କେଉଁଠି? କିଛି ବୁଦ୍ଧିବାଟ ଆମକୁ ଦେଖାଗଲା ନାହିଁ। ପାଖାପାଖି ଦୋକାନ ଖୋଜିଲୁ, ମାତ୍ର କେଉଁଠି ତାକୁ ପାଇଲୁ ନାହିଁ। ଆମ ବୁଲାବୁଲି ଖୁସି ସବୁ କ୍ଷଣିକ ଭିତରେ ଉଭେଇଗଲା। ଆମ ସମସ୍ତଙ୍କ ମୁଣ୍ଡ ଆଉ କାମ କଲା ନାହିଁ। କାହାକୁ ପଚାରିବୁ, କ'ଣ କରିବୁ, ବୁଦ୍ଧିବାଟ ବଣା ହୋଇଗଲା। ରୋନଲକୁ ଖୋଜିବା ପାଇଁ କୋଲକାତାର ଇଷ୍ଟଦେବୀ ମା କାଳୀଙ୍କୁ ଆତୁର ହୋଇ ପ୍ରାର୍ଥନା କଲୁ। ସେତେବେଳେ ଆମ ମନରେ ଗୁଡ଼ାଏ ଆଶଙ୍କା ସୃଷ୍ଟି ହେଉଥାଏ। କେହି ତାକୁ ଭୁଲେଇ ନେଇଯାଇନାହିଁ ତ? ପୁଣି ତା ବିନା ଘରକୁ କେମିତି ଫେରିବୁ? କି ଉତ୍ତର ଦେବୁ ଅନ୍ୟମାନଙ୍କୁ? ମନ ଭିତରେ ବଢ଼ି ଚାଲିଥାଏ ଭୟ ଓ ଆଶଙ୍କା। ମା ଲୋ, ତୁ ହିଁ ଭରସା। ମା କାଳୀଙ୍କୁ ବିକଳ ହୋଇ ଆମେ ସମସ୍ତେ ମନେ ମନେ ପ୍ରାର୍ଥନା କଲୁ। ଆଖି ଚାରିଆଡ଼େ ଘୂରି ବୁଲୁଥାଏ। ଆମେ ଚାରିଜଣ ତାକୁ ଖୋଜୁଥାଉ। ଛୋଟ ପିଲା ହୋଇଥିବାରୁ ତା ପାଖରେ ମୋବାଇଲ ମଧ୍ୟ ନଥାଏ। ଏଣୁ ତାକୁ ଖୋଜିବା ଆହୁରି କଷ୍ଟକର ହୋଇପଡ଼ିଥିଲା। ହଠାତ୍ ଏକ ହୋଟେଲ ସମ୍ମୁଖରେ ରୋନଲ ପରି ପିଲାଟିଏ ଛିଡ଼ା ହୋଇ କିଛି ମାଗୁଥିବା ଆମେ ଦେଖିବାକୁ ପାଇଲୁ। ସେଠାକୁ ଧାଇଁଗଲୁ।
ସେ ରୋନଲ ହିଁ ଥିଲା। ଏଠିକି କାହିଁକି ଆସିଲୁ ପଚାରିବାରୁ ସେ କହିଲା, ତାକୁ ଭୋକ ଲାଗୁଥିବାରୁ କାହାକୁ କିଛି ନ କହି ସମୋସା ଖାଇବାକୁ ସେ ହୋଟେଲକୁ ଆସିଥିଲା। ଆମେ ତାକୁ କୋଳେଇ ନେଲୁ। ହଜିଯାଇଥିବା ରୋନଲକୁ ଫେରି ପାଇବା ପରେ ଆମ ଅଣନିଶ୍ୱାସୀ ହୋଇପଡ଼ିଥିବା ଜୀବନରେ ପୁଣି ଖୁସି ଫେରିଆସିଲା। ପିଣ୍ଡରେ ପ୍ରାଣ ପଶିଲା। ମା କାଳୀଙ୍କ କୃପାରୁ ଆମ ହଜିଯାଇଥିବା ପୁଅକୁ ଫେରି ପାଇବାରୁ ସେତେବେଳେ ଆମେ ଚାରିଜଣ ଖୁସିରେ ଆତ୍ମହରା ହୋଇ ମା କାଳୀଙ୍କୁ କୃତଜ୍ଞତା ଜଣାଇ ପ୍ରଣାମ କଲୁ। ତାପରେ ରାତିରେ ହାୱଡ଼ା ରେଳ ଷ୍ଟେସନରୁ ଟ୍ରେନ୍ ଯାତ୍ରା କରି ପରଦିନ ସକାଳେ ଝାରସୁଗୁଡ଼ା ପହଞ୍ଚି ଘରକୁ ଖୁସିରେ ଫେରିଲୁ। ଏହି ଘଟଣାକୁ 6 ବର୍ଷ ବିତି ଯାଇଥିଲେ ମଧ୍ୟ ଏବେ ବି ଘଟଣାଟି ମନେ ପଡ଼ିଲେ ଆମ ମନ ଭିତରେ ଶିହରଣ ଖେଳିଯାଏ ଓ ଭୟ ସଞ୍ଚାର ହୁଏ। ଏଥିସହିତ ମା କାଳୀଙ୍କ କରୁଣାର କଥା ମନକୁ ଚାଲିଆସେ ଆଉ ଦେବୀଙ୍କ ପ୍ରତି ମଥା ନଇଁଯାଏ। ତେବେ ଆସନ୍ତୁ, ଆଜି କାଳୀପୂଜା ଅବସରରେ ଆମେ ତାଙ୍କର ସମସ୍ତେ ସମର୍ପଣ ହୋଇ ତାଙ୍କର ଆଶୀର୍ବାଦ ଗ୍ରହଣ କରିବା। ଜୟ ଜଗନ୍ନାଥ।